ପୁଣି ଥରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଲକଡାଉନ ପରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ସାମାଜିକ ଦୂରତ୍ୱ ରକ୍ଷା କରି ପରୀକ୍ଷା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତାରିଖ ଧାର୍ଯ୍ୟର 10 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯିବ। କିଛି କଲେଜକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବାକୁ କୁହାଯାଇଛି। ଏହାକୁ ଭିତ୍ତି କରି ପରୀକ୍ଷା ସେଣ୍ଟର ଚୟନ କରାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ପରୀକ୍ଷା ତ ନିଶ୍ଚିତ ଭାବରେ ଆମର ହେବା ପାଇଁ ଯେଉଁଟା ଅଛି, କେବଳ +2 ପିଲାଙ୍କର ଅଛି। ଲକଡାଉନରୁ ଉଠିବା ପରେ ଯେତେବେଳେ ରାଜ୍ୟ ସରକାରଙ୍କର ପରାମର୍ଶ ରହିବ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ, ସେତେବେଳେ ଇମିଡ଼ିଏଟଲି ଆମେ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରିବୁ ଏବଂ ସେ ପରୀକ୍ଷା ଗୁଡ଼ିକ ଖୁବ୍ କେତେ ଚଞ୍ଚଳ ସରିପାରିବ, ନିଶ୍ଚିନ୍ତ ଆମେ ସରିବା ପାଇଁ ବିଭାଗ ତାର ସବୁ ମତେ ପ୍ରସ୍ତୁତ ହେଇକରି ଅଛି। ଯାହା ରହିବ ଗାଇଡ଼ଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକିରି କରିବାକୁ ପଡ଼ିବ। ଆମର ତ କେତେ ଗୁଡ଼ିଏ କଲେଜରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ହେଉଛି, ଯେଉଁମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯେଉଁମାନେ ଫେରୁଛନ୍ତି। ତେଣୁ ସେକୁ ସବୁ କଥାକୁ ଆଧାର କରି ଯେତେବେଳେ ଲକଡାଉନ୍ ଉଠିବ ଏବଂ ରାଜ୍ୟ ସରକାରଙ୍କର ଯେତେବେଳେ ଆମକୁ ଗୋ ଆହେଡର ବିଭାଗକୁ ରହିବ ନିର୍ଦ୍ଦେଶ ରହିବ, ଆଉ ତାକୁ ସେଇ ସମୟକୁ ବିଚାର କରିକିରି ନିଶ୍ଚିନ୍ତ ଭାବରେ ଯେଉଁ ମାର୍ଗଦର୍ଶନ ରହିବ, ସୋସିଆଲ ଡିଷ୍ଟାନ୍ସକୁ ମ୍ୟାନେଜ କରି ନିଶ୍ଚିନ୍ତ ଭାବରେ ସେ ପରୀକ୍ଷା ଗୁଡ଼ିକ କରାଯିବ।